ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଉ। ତ ଆଜି ମୁଁ ଏକ ସୁନ୍ଦର ଟପିକ୍ ଉପରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ସେମାନଙ୍କର ଟ୍ରେଣ୍ଡ କେତେ ଦିନ? ସେମାନଙ୍କ ଟ୍ରେଣ୍ଡ ପ୍ରାୟ ପାଖାପାଖି ମାସେ ଧରି ଚାଲିଛି। କିନ୍ତୁ ସେମାନେ ଆଉ କ'ଣ ତାପରେ ଆଉ କାମ ପାଉନାହାନ୍ତି। ଘରେ ଯେମିତି କାମ କରୁଥାନ୍ତି, ସେମାନେ ସେଇ କାମକୁ ଚାଲିଯାଉଛନ୍ତି। ତ ତାଙ୍କୁ ଆମେ ଭାଇରାଲ କଲେ ଲାଭ କ'ଣ? ତ ଏହିପରି ଚିନ୍ତାଧାରାକୁ ନେଇ ପ୍ରତ୍ୟେକ ୟୁଟ୍ୟୁବର ମାନେ ଭାବିଛନ୍ତି ଯେ ସେମାନଙ୍କର ଗୋଟିଏ ମିଟିଂ ହୋଇଥିଲା। ସେମାନେ ଭାବିଛନ୍ତି ଯେ ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ଯେଉଁମାନଙ୍କୁ କୁହନ୍ତି, ଏଇ ରିସେଣ୍ଟଲି ସୁସ୍ମିତା ଅପା ଭାଇରାଲ ହୋଇଥିଲେ, ତ ତାଙ୍କ କଥା କୁହାଯାଉ କିମ୍ବା ରାନୁ ମଣ୍ଡଳ କୁହନ୍ତୁ କିମ୍ବା ସେ ବାଦାମ ଚାଚୁ ଓ ଅନେକ ସିଙ୍ଗର ବି ଭାଇରାଲ ହେଲେଣି ଏବଂ ବହୁତ ଲୋକ ବି ଭାଇରାଲ ହେଲେଣି। କିନ୍ତୁ ସେମାନଙ୍କର ଟ୍ରେଣ୍ଡ କେତେ ଦିନ ଚାଲିଛି? ସେଇ ପାଖାପାଖି ମାସେ ଧରି ଚାଲିଛି। ତାପରେ ସେମାନେ ଯେଉଁ ଯେଉଁ ଅବସ୍ଥାରେ ଥିଲେ, ସେଇ ଅବସ୍ଥାକୁ ଚାଲି ଆସିଛନ୍ତି। ତ ସେଇମାନଙ୍କୁ କିପରି ଗୋଟେ ସହାୟତାର ସୁଯୋଗ ଦିଆଯିବ, ସେମାନଙ୍କୁ ନେଇ ଗୋଟେ ପ୍ଲାଟଫର୍ମଟେ ତିଆରି କରାଯିବ। ସବୁ ୟୁଟ୍ୟୁବର ମାନେ ନେଇ ଗୋଟେ ସଂଘ ହିସାବରେ ଗୋଟିଏ ପ୍ଲାଟଫର୍ମ ତିଆରି କରିବେ। ଯେଉଁମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ସେମାନଙ୍କୁ ନେଇ ଗୋଟେ ପ୍ଲାଟଫର୍ମ ତିଆରି କରାଯିବ। ସେମାନଙ୍କୁ ସେଠାରେ ପ୍ରଶିକ୍ଷଣ ଦିଆଯିବ ଏବଂ ସେମାନେ ଯେଉଁ କଳାରେ ଦକ୍ଷ ଥିବେ, ସେମାନଙ୍କୁ ସେହି ସେହି କଳାରେ ନିପୁଣ କରାଯିବ ଏବଂ ସେମାନଙ୍କୁ କିସ ସେହି ପ୍ଲାଟଫର୍ମରେ, ଧରାଯାଉ ସସ୍ମିତା ବାପା ଗୀତ ଗାଉଛନ୍ତି, ତ ସେଇ ସସ୍ମିତା ବାପାଙ୍କୁ ଟ୍ରେଣ୍ଡ କରାଯିବ ଗୀତରେ ଏବଂ ତାଙ୍କୁ ଚାନ୍ସ ଦିଆଯିବ ଗୀତ ଗାଇବା ପାଇଁ ଏବଂ ତାଙ୍କୁ ସେଇଥିରୁ, ସେଇ ଗୀତରୁ ହିଁ ତାଙ୍କୁ ରୋଜଗାର ମାସକୁ ମାସ ମିଳିପାରିବ। ତ ଏହି ଚିନ୍ତାଧାରା ସବୁ ୟୁଟ୍ୟୁବରମାନଙ୍କର ଆସିଛି ଯେ ସେମାନେ ତ କ'ଣ କରିବେ, ସେମାନେ ୟୁଟ୍ୟୁବରୁ ଅନେକ ଟଙ୍କା ଇନକମ୍ କରିସାରିଲେଣି। ବଡ଼ ବଡ଼ ୟୁଟ୍ୟୁବର ଯଥା ଗୁଲୁଆ ଭାଇ ହେଉ କିମ୍ବା ସେ ଗିରିଜା ପଣ୍ଡା ହେଉ କିମ୍ବା ମନ୍ମୟ ଦେ ହେଉ କି ବହୁତ ସାରା ଏମିତି ଅନୁଗୁଳିଆ ବଣ୍ଟି, ତାପରେ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ୟୁଟ୍ୟୁବର ଦିଲୀପ, ଯିଏକି ୟୁଟ୍ୟୁବର ପ୍ରଶିକ୍ଷଣ ଦିଅନ୍ତି, ଆମ ଓଡ଼ିଆ ପିଲା, ଗଞ୍ଜାମର ପିଲା। ତ ଏହିମାନେ ସବୁ ମିଶିକି କ'ଣ କଲେ, ଗୋଟିଏ ୟୁଟ୍ୟୁବର ଗୋଟେ ପ୍ଲାଟଫର୍ମଟେ ତିଆରି କରିବାକୁ ଯାଉଛନ୍ତି। ତ ସେଇ ପ୍ଲାଟଫର୍ମ କ'ଣ ଜାଣିବାର ଅଛି ଯେ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଭାଇରାଲ ହେଉଛନ୍ତି, ସେମାନଙ୍କୁ ନେଇକି କିପରି ସେମାନଙ୍କ ଗ୍ରୋଥ୍ କରାଯାଇପାରିବ, ସେମାନଙ୍କୁ ବଢ଼ାଯାଇପାରିବ ଏବଂ ସେଇ କ୍ଷେତ୍ରରେ ତାଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଗୋଟିଏ ସୁଯୋଗ ଦିଆବ, ରୋଜଗାର ପନ୍ଥା ଯୋଗାଇ ଦେବ। କାରଣ ବହୁତ ପିଲା ଆଜିକାଲି ଚାକିରି ନ ପାଇ ଏଣେ ତେଣେ ଯାଉଛନ୍ତି, ବିଦେଶରେ ଖଟିବାକୁ ଯାଉଛନ୍ତି। ତ ସେ ବିଦେଶରୁ କିପରି ଯଦି ଜଣେ ପିଲା ଭଲ ପାଠ ପଢ଼େ ଏବଂ ୟୁଟ୍ୟୁବରୁ ସିଏ ମଧ୍ୟ ସେ ଚାକିରି ଭଳିଆ ପଇସା ଇନକମ୍ କରିପାରିବ। ତ ଏହି ଭଳିଆ ଚିନ୍ତାଧାରାକୁ ନେଇ ସେମାନେ ଗୋଟିଏ ଏକାଡେମୀ ଭଳିଆ ଖୋଲିବେ, ଯାହାଫଳରେ ଯେଉଁମାନେ ସେଇ ଏକାଡେମୀରେ ଜଏନ୍ ହେବା ପାଇଁ ଚାହୁଁଥିବେ, ସେମାନେ ଆସିକି ଜଏନ୍ ପାରିବେ, ଫ୍ରି ଅଫ୍ କଷ୍ଟରେ ଜଏନ୍ ହେଇପାରିବେ। ଏବଂ ସେଠାରୁ ସେମାନେ କିସ ସେମାନଙ୍କୁ ୟୁଟ୍ୟୁବ କେମିତି ଖୋଲାଯାଏ, ୟୁଟ୍ୟୁବରେ କେମିତି ଭିଡ଼ିଓ କରାଯାଏ, ତ ସେଇ ସବୁ ବିଷୟରେ ଆପଣମାନଙ୍କୁ ପ୍ରଶିକ୍ଷଣ ଦେବେ। ତ ଯେଉଁମାନେ କି ଇଚ୍ଛୁକ ବ୍ୟକ୍ତିମାନେ, ସେମାନେ ଯେଉଁମାନେ ୟୁଟ୍ୟୁବ୍ ପ୍ରତି ଯେଉଁମାନଙ୍କର ପ୍ରାୟ ଆଜିକାଲି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଲୋକମାନେ ବହୁତ ଭାଇରାଲ ହେବା ଫଳରେ କ'ଣ ହେଉଛି, ପିଲାମାନେ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ଆଗରୁ ଦେଖିବେ କେତେ କମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, କିନ୍ତୁ ଏବେ ପ୍ରତ୍ୟେକ ପିଲାମାନେ ଯେତେ ଦିନ ଗେମର ମାନେ ଆସିଲେନି କିମ୍ବା କମେଡ଼ି ଆସିଲାଣି, ମାନେ କମେଡ଼ିର ୟୁଟ୍ୟୁବରେ ଭାଇରାଲ ହେଲାଣି ସେଇ ସବୁ ଜିନିଷ। ତ ଆଜିକାଲି ପିଲାମାନେ ସେଇ ୟୁଟ୍ୟୁବକୁ ବହୁତ ମାତ୍ରାରେ ଧରି ନେଇଛନ୍ତି, ଯାହାଫଳରେ କିଛି ହେଉଛି, ସେମାନେ କ'ଣ କରୁଛି, ୟୁଟ୍ୟୁବ୍ ହେଉଛି ତାଙ୍କର ହେଉଛି, କିଏ ଭ୍ଲଗ୍ କରିଦେଉଛି, କିଏ ଏଇଟା ଦେଖେଇ ଦେଉଛି, ସେଟା ଦେଖେଇ ଦେଉଛି, କିଏ ଜିଏଫ୍କୁ ଦେଖେଇ ଦେଉଛି, କିଏ କ'ଣ ଖାଉଛି ଦେଖେଇ ଦେଉଛି, ଭାଇରାଲ ହେଉଛି। ଏମିତି ଏଥିରେ ତ କୌଣସି କଷ୍ଟ ନାହିଁ। ତ ଏହିସବୁ କଥାକୁ ନେଇକି ସେମାନେ ଚିନ୍ତା କରୁଛନ୍ତି ଯେ ଆମେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଓ ୟୁଟ୍ୟୁବରୁ ପଇସା ରୋଜଗାର କରିବା। ତ ସେଇଭଳି ପିଲାମାନଙ୍କୁ, ଯେଉଁମାନଙ୍କୁ ୟୁଟ୍ୟୁବ୍ ପ୍ରତି ଇଣ୍ଟରେଷ୍ଟ, ଯେଉଁମାନେ ଯାହାକି ଆମେ ପାଠ ପଢ଼ିବା ପାଇଁ ଟ୍ୟୁସନ୍ ନେଇଥାଏ, ସେହିପରି ୟୁଟ୍ୟୁବ୍ ବିଷୟରେ କିଛି ଶିଖିବା ପାଇଁ, ତ ୟୁଟ୍ୟୁବ୍ ବିଷୟରେ ଶିଖାଇବା ପାଇଁ କେହି ନାହାନ୍ତି। ତ ୟୁଟ୍ୟୁବ୍ ବିଷୟରେ ଶିଖାଇବା ପାଇଁ ଆମ ଓଡ଼ିଶାରୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଗୋଟେ ଏକାଡେମୀ ଖୋଲିବେ। ସେ ଏକାଡେମୀରେ ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ ଏବଂ ୟୁଟ୍ୟୁବରୁ କିପରି ପଇସା ଇନକମ୍ କରିବେ, ୟୁଟ୍ୟୁବରୁ କିପରି ଗ୍ରୋ କରିପାରିବେ, ତ ତାହା ଦ୍ୱାରା ଆପଣମାନେ ଶିଖିପାରିବେ। ତ ଏହିପରି ଭିଡ଼ିଓ, ଏହିପରି ଚିନ୍ତାଧାରା ୟୁଟ୍ୟୁବରମାନଙ୍କର ଆସିଛି। ତ ଏହି ଚିନ୍ତାଧାରା ଆପଣମାନଙ୍କୁ କେମିତି ଲାଗିଛି, ଆମକୁ ଏଇ ଭିଡ଼ିଓ ମାଧ୍ୟମରେ ନିହାତି କମେଣ୍ଟ କରିବେ। ତ ଜୟ ଜଗନ୍ନାଥ। ଆଶା କରେ ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଜୟ ଜଗନ୍ନାଥ, ରହୁଛି, ନମସ୍କାର।